ଓମ୍ ଦୁଂ ଦୁର୍ଗାୟ ନମଃ। 31 ମାର୍ଚ୍ଚ ମଙ୍ଗଳବାର। ଆଜି ଦେବୀ ମା କାଳରାତ୍ରି ରୂପରେ ପୂଜା ପାଇବେ। ଆଜି ଶେଷ ଆର୍ଥିକ ବର୍ଷ ଶେଷ ହେଉଛି। ଚନ୍ଦ୍ରମା ମିଥୁନ ରାଶିରେ ଅଛନ୍ତି। ମାଙ୍କର ସପ୍ତମ ସ୍ୱରୂପ ହେଉଛି କାଳରାତ୍ରି ସ୍ୱରୂପ। ନାରୀକୁ ଯେତେବେଳେ ଅପମାନ ହୁଏ, ନାରୀ ଯେତେବେଳେ କ୍ରୋଧରେ ଆସେ, ନାରୀକୁ ଯେତେବେଳେ ଏକ ଚେଞ୍ଜ କରିବାକୁ ଚାହେଁ ସମୟକୁ, କୌଣସି ଶତ୍ରୁକୁ ଦମନ କରିବାକୁ ଚାହେଁ, କି ଭୟଙ୍କର ରୂପ ନାରୀ ଭିତରେ ଆସେ। କାଳରାତ୍ରି ସ୍ୱରୂପରେ ସେଇ ରୂପରେ ମା ଆଜି ପୂଜା ପାଇବେ। ମା ଏକ ଅସୁର କାଳରାତ୍ରି ଯିଏ ହେଉଛନ୍ତି କାଳୀ, ଏକ ଅସୁର ରାଜା ରକ୍ତବୀଜ ଥିଲା। ରକ୍ତ ବୀର୍ଯ୍ୟକୁ ମାରିବା ପାଇଁକି ମା ଏଇ ସ୍ୱରୂପରେ ପ୍ରକଟ ହେଇଥିଲେ। ରକ୍ତବୀର୍ଯ୍ୟ ଯିଏ ହେଉଛି ତାକୁ ବଧ କରିଥିଲେ। ସେତେବେଳେ କରିସାରିଲା ପରେ ଏକ ଦୁଷ୍ଟ ଦାନବ ଥିଲା, ଯିଏକି ସମସ୍ତଙ୍କୁ ଦେବତା ଅସୁର ଦେବତାମାନଙ୍କୁ ସମସ୍ତଙ୍କୁ ସେ ସମସ୍ତଙ୍କୁ ଡରେଇକି ହଇରାଣ କରୁଥିଲା। ମା କ'ଣ କଲେ? ତାକୁ ବଧ କରିସାରିଲା ପରେ ରକ୍ତମୁଖା ହେଇଯାଇଥିଲେ, ଆଖି ଲାଲ ଥିଲା, ଗଧ ଉପରେ ବସିଥିଲେ, ପାଟିରୁ ନିଆଁ ବାହାରୁଥିଲା, ଆଖିରୁ ବି ବାହାରୁଥିଲା, ଚୁଟି ବିଖିରି ହେଇକି ପଡ଼ିଥିଲା। ଏହି ଭୟଙ୍କର ରୂପ ଦେବୀ ମାଙ୍କର ରକ୍ତମୁଖା ମା ହେଇଯାଇଥିଲେ। ନାରୀ କ୍ରୋଧ ଶକ୍ତି, ଅପମାନ ଶକ୍ତି, ଅପମାନ ଅସମ୍ମାନ ଯେତେବେଳେ ହୁଏ, ଏହିଭଳି ଭୟଙ୍କର ରୂପ ହେଇଯାଇଥାଏ। ସେଥିପାଇଁ କି ନାରୀ ହେଉଛି ଯିଏକି ମା, ଭଉଣୀ, ସ୍ତ୍ରୀ, ସୃଷ୍ଟିକର୍ତ୍ରୀ। ଗୋଟିଏ ବ୍ୟକ୍ତି ଜନ୍ମ ହେବା ପାଇଁକି ବାବାଙ୍କର, ଫାଦରଙ୍କର ଭୂମିକା ଅଛି, କିନ୍ତୁ ମେନ୍ ଭୂମିକା ଯେ ସୃଷ୍ଟି କରାଉଛି, ସୃଷ୍ଟି କରିସାରିକି ଯେଉଁ ଲାଳନ ପାଳନ କରୁଛି, ସେ ହେଉଛି ମା। ମା ହେଉଛି ସର୍ବଶ୍ରେଷ୍ଠ ରିଲେସନ୍। ଏଣୁ ଗୋଟିଏ ନାରୀକୁ ଯେତେବେଳେ ଅପମାନ ହୁଏ, ସେତେବେଳେ ସେ ଏହି ଭୟଙ୍କର ସ୍ୱରୂପ ହେଇଯାଏ। ଯଦି ବି ଆମ ଲାଇଫ୍ରେ, ଡେ ଟୁ ଡେ ଲାଇଫ୍ରେ ଗୋଟେ ନାରୀ ଯଦି ସେମିତି ନ ହେଇପାରେ, ଆପଣ ନ ଦେଖିପାରନ୍ତି, କିନ୍ତୁ ତାକୁ ଯେତେବେଳେ ଅପମାନ ହୁଏ, କଷ୍ଟ ହୁଏ, ତା ଭିତରେ ଏଇଭଳି କେତେବେଳେ କେତେବେଳେ ଆସିବ। ଯଦି ଏଇଭଳି ସ୍ୱରୂପ ତା ଭିତରେ ଭୟଙ୍କର ରାଗ କ୍ରୋଧ ଆସିବ, ସେ ବ୍ୟକ୍ତିକୁ ନିଶ୍ଚୟ ଦଣ୍ଡ ମିଳିବ। ସେଥିପାଇଁ କି ସବୁବେଳେ ଟ୍ରାଏ କରନ୍ତୁ, ପରିବାରର ଯେଉଁ ନାରୀ ସଦସ୍ୟ ଅଛନ୍ତି ସେମାନଙ୍କୁ ସମ୍ମାନ ଦେବେ, ସେମାନଙ୍କୁ ସମ୍ମାନ ସହିତ କଥା କରନ୍ତୁ, ବ୍ୟବହାର କରନ୍ତୁ, ଯଥା ସମ୍ଭବ ସେମାନଙ୍କର କଥା ଶୁଣନ୍ତୁ, ଯାହାଦ୍ୱାରା କି ଏ ନବରାତ୍ର ପୂଜା ସାର୍ଥକ ହେବ, ଲାଇଫରେ ବହୁତ ସକ୍ସେସ୍ ମିଳିବ। ଆଜି ଓಂ କାଳରାତ୍ରେଇ ସ୍ୱାହା ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ମାଆଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆଉ କ'ଣ କହିବି, ମୁଁ ଆଗକୁ ମଧ୍ୟ କହିବି। ଆଜିର ଶୁଭ ସମୟ ହେଉଛି 4ଟା 47ରୁ 10ଟା 37, 1:04ରୁ 1:22, 4ଟା 25ରୁ 5ଟା 8। ସନ୍ଧ୍ୟା ସମୟ ହେଉଛି 5ଟା 57ରୁ 6ଟା 44, 9ଟା 5ରୁ 11ଟା 26। ବହୁତ ଶୁଭ ସମୟ ମିଳିଯାଉଛି। ଆପଣ ଏହି ସମୟରେ ସ୍ପେଶାଲି ପୂଜା କରନ୍ତୁ, ମନ୍ତ୍ର ଜପ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, କିଛି ବି ପଜିଟିଭ୍ କାର୍ଯ୍ୟ କରନ୍ତୁ।
କୌଣସି ପ୍ରିସିୟସ୍ ଦ୍ରବ୍ୟ ଯଦି ଆପଣଙ୍କୁ ମିଳୁଛି, ଇଜିଲି ଯଦି ମିଳିଯାଉଛି, ତାର ପ୍ରାଇସ୍ ଦିଅନ୍ତୁ, ନଚେତ୍ ଆପଣଙ୍କୁ ଲଙ୍ଗ ଟର୍ମରେ ଭୋଗ ହେବ ନାହିଁ। ଯେଉଁଭଳି ଯେଉଁ ଜିନିଷ ଯେତେ ପ୍ରାଇସ୍ର, ସେତେ ପ୍ରାଇସ୍ର ଆପଣ ପେ କରନ୍ତୁ, ନଚେତ୍ ଆପଣଙ୍କୁ ସେ ଜିନିଷରୁ ଆନନ୍ଦ ଖୁସି ମିଳିବ ନାହିଁ।
ମେଷ ରାଶି, ଆପଣ ଆଜି ଏନର୍ଜେଟିକ୍ ରହିବେ, ବିଭିନ୍ନ କାମକୁ କରିବା ପାଇଁକି ଟ୍ରାଏ କରିବେ, ବହୁତ ମେସେଜ୍ ମିଳିବ। ଆଜି ଟିକେ ଅଧିକା ସୋସିଆଲ ମିଡ଼ିଆରେ ରହିବେ, ଅନଲାଇନରେ ରହିବେ। ଆପଣ କିଛି ମେସେଜକୁ ଯଦି ୱେଟ୍ କରିଛନ୍ତି, ଅବଶ୍ୟ ଆପଣଙ୍କୁ ମିଳିଯିବ। ଆପଣ ଆଜି ଦେବୀ ମାଙ୍କର ମନ୍ତ୍ର ଜପ କରନ୍ତୁ, ଓଁ ଦୁଂ ଦୁର୍ଗାୟ ନମଃ। ବୃଷ ରାଶି, ଆପଣଙ୍କୁ ଆଜି ବହୁତ କିଛି କହିବାକୁ ପଡ଼ିବ, କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଆଜି କୌଣସି କାମକୁ ନେଇକି ଯେଉଁଭଳି ଫାସିଲିଟି ପାଉଥିଲେ, ଆଜି ଫାସିଲିଟି ମିଳିବ ନାହିଁ। ତେଣୁ ଆପଣଙ୍କର ଅଭ୍ୟାସକୁ ଆଜି କିଛି ଚେଞ୍ଜ କରନ୍ତୁ। ଆପଣ ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ।
ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମ ବହୁତ ବଢ଼ିଆ ଭାବରେ କରିବେ। ହଠାତ୍ କିଛି ମାଇଣ୍ଡ ଚେଞ୍ଜ ହେଇଯିବ। ନିଜକୁ ଆଜି ଫୋକସ୍ କରିବେ, ନିଜ ପାଇଁ ଡେଡିକେଟେଡ଼ ହେବେ। ତା ସହିତ ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ଆଜି ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ ଦେବୀ ମାଙ୍କୁ ବେଲପତ୍ର ଅର୍ପଣ କରନ୍ତୁ। କର୍କଟ ରାଶି, ବିଜି ରହିବେ, କିଛି ଜିନିଷ ଏପଟ ସେପଟ ହେବ, ମିଳିବନି, ଖର୍ଚ୍ଚ ଅଛି, କିଣାକିଣି କରିବେ। ଆଜି ସ୍ପିରିଚୁଆଲ ୱାର୍କ ମଧ୍ୟ ବହୁତ କରିବେ। କୌଣସି କାର୍ଯ୍ୟ ଇଚ୍ଛା ହେବନି, ବାଧ୍ୟ ହେବେ କରିବା ପାଇଁକି। ଆପଣ ଆଜି ଦେବୀ ମାଙ୍କ ପାଦରେ ସିନ୍ଦୁର ଲଗାନ୍ତୁ। ସିଂହ ରାଶି, ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କର ଆଜି କୌଣସି ଅତି ନିଜ ଲୋକ, ଓଲ୍ଡ ଫ୍ରେଣ୍ଡ ଆପଣଙ୍କୁ ଆଜି କଣ୍ଟାକ୍ଟ ହେବ, କୌଣସି ଲାଭ ମଧ୍ୟ ମିଳିବ। କିଛି ବିଶେଷ କାର୍ଯ୍ୟକୁ ଆପଣ ନୂଆ ରୂପରେ କରିବେ। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ଦେବୀ ମାଙ୍କୁ ମଧ୍ୟ ଗୁଡ଼ ପ୍ରସାଦ ଚଢ଼ାନ୍ତୁ। କନ୍ୟା ରାଶି, ବହୁତ କାମ ଅଛି କରିବେ, ବିଜି ସିଡ୍ୟୁଲ୍ ଆଜି, ରେଷ୍ଟ ବି ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କର କିଛି ବ୍ୟକ୍ତିଙ୍କୁ ନେଇକି, କଥାକୁ ନେଇକି ଟେନସନରେ ରହିପାରନ୍ତି, କିନ୍ତୁ ଆଜି ବହୁତ କାମ ଦାମ, ଘର ସଫାସଫି କାମ କରିବେ। ଆପଣ ଦୁର୍ଗା ମାଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଲକ୍ ଚେଞ୍ଜ ହେବ, ଫ୍ୟୁଚର ରିଲେଟେଡ଼ ଷ୍ଟେପ୍ ନେବେ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କୁ ଆଜି କୌଣସି ହଠାତ୍ ଆଜି କିଛି ପଜିଟିଭ୍ ନ୍ୟୁଜ୍ ମଧ୍ୟ ଶୁଣିବେ। ଆଜି ନିଜ ଉପରେ ଫୋକସ୍ କରିବା ପାଇଁକି ବି ଟ୍ରାଏ କରନ୍ତୁ। କିଛି ମେଡ଼ିଟେସନ୍, କିଛି ସ୍ପିରିଚୁଆଲ୍ ୱାର୍କ ମଧ୍ୟ କରିବେ। ମଥାରେ ଆଜି ସିନ୍ଦୁର ଲଗାନ୍ତୁ, ଦେବୀ ମାଙ୍କର ସିନ୍ଦୁର। ବିଛା ରାଶି, ଆଜି ବହୁତ ରିସର୍ଚ୍ଚ କରିବେ। କୌଣସି କାର୍ଯ୍ୟକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ହେବେ। ଆଜି ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼ ଆଜି କିଛି ପ୍ରୋବ୍ଲେମ୍ ଅଛି, ହେଲ୍ଥକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ। ଧନୁରାଶି, ବିଭିନ୍ନ ଲୋକଙ୍କ ସହିତ ଆଜି କଣ୍ଟାକ୍ଟ ହେବ। କିଛି ପେପର କାମ ଯଦି କରିବାକୁ ଅଛି, ହେଇଯିବ। ଲିଗାଲ ରିଲେଟେଡ଼ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର କୌଣସି କାର୍ଯ୍ୟରୁ ଇଣ୍ଟରେଷ୍ଟ କମିଯିବ। ଖୁସି ରହିବେ। ନିଜର କିଛି ସ୍ପେଶାଲ କାମକୁ ନୂଆ ରୂପରେ କରିବେ। ଆପଣଙ୍କୁ ଆଜି କୌଣସି ଅନନୋନ୍ ବ୍ୟକ୍ତି ସାହାଯ୍ୟ କରିବେ। ଅନନୋନ୍ ବ୍ୟକ୍ତିଙ୍କ ସହିତ ଆଜି ଫାଷ୍ଟ କିଛି କଣ୍ଟାକ୍ଟ ବି ହେବ। ଆପଣ ଦେବୀ ମାଙ୍କୁ ମିଠା ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ମକର ରାଶି, ବହୁତ କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଆଜି କିଛି ଲିଟିଗେସନକୁ ନେଇକି ମଧ୍ୟ ଡିଷ୍ଟର୍ବ ରହିବେ। କଳି ଝଗଡ଼ା ଏସବୁ କିଛି ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଦେବୀ ମାଙ୍କୁ ଲାଲ ଫୁଲ ତିନୋଟି ଅର୍ପଣ କରନ୍ତୁ। କୁମ୍ଭ ରାଶି, ପିଲାଙ୍କ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ, ଜ୍ଞାନ ପ୍ରାପ୍ତି ହେବ। ଆପଣଙ୍କର ଆଜି ପରିବାରର କୌଣସି ସଦସ୍ୟଙ୍କର ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ଏଣ୍ଟରଟେନ୍ ଦିଗରେ ଯଦି କିଛି କାର୍ଯ୍ୟ କରୁଛନ୍ତି, କାର୍ଯ୍ୟ ବି ଭଲ ରହିବ। ନୂଆ ଶିକ୍ଷା ଲାଭ ହେବ। ବହୁତ ଭଲ ଦିନ ଅଛି। ଛୋଟ ପିଲାମାନଙ୍କୁ ଆଜି କିଛି ବିଦ୍ୟା ସାମଗ୍ରୀ ଦିଅନ୍ତୁ ଆପଣ। ମୀନ ରାଶି, ବିଭିନ୍ନ କାମକୁ କରିବେ। ଆଜି ନିଜର କିଛି ପ୍ଲାନିଂ ମଧ୍ୟ କରିବେ। ଆପଣଙ୍କୁ ବହୁତ ଭଲ ଖାଇବା ମିଳିବ, ଅନ୍ୟମାନଙ୍କୁ ଖୁଆଇବେ। କିଛି ପୁରୁଣା ସାମାନ କିଛି ସାଇଜିକି ରଖିବେ, ନୂଆ ସାମାନ ମଧ୍ୟ କିଣାକିଣି କରିବା ପାଇଁକି ଟ୍ରାଏ କରିବେ। ବିଜି ରହିବେ। ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ମଙ୍ଗଳବାର ଅଛି ଆଜି, ଦଶ ମହାବିଦ୍ୟାରେ ବଗଳାମୁଖୀ ହେଉଛନ୍ତି ମା। ଆଜି ଚୈତ୍ର ମଙ୍ଗଳବାରର ଚତୁର୍ଥ ପାଳି ମଧ୍ୟ ଅଛି। ଆପଣ ଦେବୀ ମାଙ୍କୁ ଲାଲ ଚୁଡ଼ି, ଲାଲ ବସ୍ତ୍ର ଅର୍ପଣ କରନ୍ତୁ, କିଛି ଦାନ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି ଫାଷ୍ଟିଂ କରିବା ପାଇଁକି, ସପ୍ତମୀ, ଅଷ୍ଟମୀ, ନବମୀ 3 ଦିନ ମଧ୍ୟ କରିପାରିବେ। ଆଜିଠାରୁ ମଧ୍ୟ ବେଲ ଗଛକୁ ପୂଜା କରିକି ତାର ମୂଳର ମାଟି ଆଣିକି ଦେବୀ ମାଙ୍କ ପାଖରେ ରଖନ୍ତୁ, କଳସ ପାଖରେ ରଖନ୍ତୁ। ଆଜି 3 ଦିନ ବ୍ୟାପୀ ମଧ୍ୟ ଆପଣ ଦୀପ ବସେଇ ପାରିବେ। ତା ସହିତ ଆପଣ ବଗଳାମୁଖୀଙ୍କର ବୀଜ ମନ୍ତ୍ର ଆଜି ଜପ କରନ୍ତୁ। ଶତ୍ରୁ ବାହାରି ଆସିବେ। ଲୋନ୍ ସମ୍ବନ୍ଧିତ ଯଦି କଷ୍ଟ ପାଉଛନ୍ତି, ଏଥିରୁ ବି ବାହାରି ଆସିବେ। ଆପଣଙ୍କ ପାଇଁ ଲିଟିଗେସନରୁ ବାହାରି ଆସିବେ। ଯେଉଁମାନଙ୍କର ମଙ୍ଗଳ ଜାତକରେ ଭଲ ନାହାନ୍ତି, ଆଜି ରେଡ଼୍ କଲର୍ର ସାମାନ କିଛି ଦାନ କରନ୍ତୁ, ଦେବୀ ମାଆଙ୍କୁ ପୂଜା କରନ୍ତୁ, ବଗଳାମୁଖୀ ମନ୍ତ୍ର 108 ଥର ଜପ କରନ୍ତୁ। ଓଁ ହ୍ରିଂ ବଗଳାମୁଖୀ ମମ ସର୍ବଶତ୍ରୁଣାଂ ବାଚଂ ମୁଖଂ ପଦଂ ସ୍ତମ୍ଭୟଂ ଜିହ୍ୱାଂ କିଳୟ କିଳୟ ବୁଦ୍ଧି ବିନାଶାୟ ହ୍ରିଂ ଓଁ ସ୍ୱାହା। ଏଇ ମନ୍ତ୍ର ଆପଣ ପାଇଯିବେ ନେଟ୍ରୁ। ଆପଣ ଏହି ମନ୍ତ୍ରକୁ ଆଜି 108 ଥର ଜପ କରନ୍ତୁ। ସୁନ୍ଦରକାଣ୍ଡ, ହନୁମାନ ଚାଳିଶା, ବଜରଙ୍ଗ ବାଣ, ଓଁ ଗଣପତି ନମ, ଏହିସବୁ ମନ୍ତ୍ର ଆଜି ପାଇଁକି ବହୁତ ପାୱାରଫୁଲ୍। ଏଇ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କୁ ବହୁତ ବିଭିନ୍ନ ଦିଗରୁ ଲାଭ ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।